ଭଦ୍ରକ ସହରରୁ ବିପୁଳ ପରିମାଣର ବ୍ରାଉନ ସୁଗର ସହ ଆସ୍କା ଫୁଟି ମଦ ଜବତ ହୋଇଛି। ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ। ସୂଚନା ଅନୁଯାୟୀ, ଆଜି ଭଦ୍ରକ ସହରସ୍ଥିତ ବନ୍ଦ ଛକଠାରେ ଜଣେ ଯୁବକ ବ୍ରାଉନ ସୁଗର ଧରି ଏକ ସ୍ଥାନରେ ଛିଡ଼ା ହୋଇଥିଲା ବେଳେ ଅବକାରୀ ଗୋଇନ୍ଦାର ସ୍ୱତନ୍ତ୍ର ଟିମ୍ ତାଙ୍କୁ କାବୁ କରିଛି। ସମ୍ପୃକ୍ତ ଯୁବକଙ୍କଠାରୁ 14 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ କରିବା ସହିତ ତାଙ୍କୁ ଗିରଫ କରାଯାଇଛି। ଗିରଫ ଯୁବକଙ୍କ ନାମ ଗଣେଶ ପଣ୍ଡା ଏବଂ ତାଙ୍କ ଘର ଭଦ୍ରକ ଗ୍ରାମାଞ୍ଚଳ ଥାନା ଆରଞ୍ଜି ଗ୍ରାମରେ। ସେପରି ସେହି ବନ୍ଦ ଛକଠାରେ ଜଣେ ଯୁବକ 14 ପେଟି ଆସ୍କା ଫୁଟି ନେଇ ଯାଉଥିଲା ବେଳେ ତାଙ୍କୁ ମଧ୍ୟ ଏହି ଅବକାରୀ ଗୋଇନ୍ଦା ଗିରଫ କରିଛି। ଗିରଫ ଯୁବକ ହେଲେ ବାସୁଦେବପୁର ଅଞ୍ଚଳର ବୈକୁଣ୍ଠ ଦାସ। ସେ ବେଆଇନ ଭାବରେ ଏହି ମଦ କାରବାର କରୁଥିଲେ। ତେବେ କଟକସ୍ଥିତ ଅବକାରୀ ବିଭାଗର କେନ୍ଦ୍ରୀୟ ଗୋଇନ୍ଦା ଏମାନଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିଥିଲା ବୋଲି ଆଜି ସେମାନଙ୍କୁ ଗିରଫ କରିପାରିଛି। ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।